ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ବୃଷ ରାଶିରେ ରାହୁକେତୁଙ୍କର ଚଳନ କିପରି ରହୁଛି। ବୃଷ ରାଶିରେ ରାହୁକେତୁଙ୍କର ଚଳନ ଆପଣଙ୍କର କିପରି ପ୍ରଭାବ ପକାଉଛି, ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କର୍ମ କ୍ଷେତ୍ରରେ ହେଉ, ଭଲ ପ୍ରଭାବ ପକାଉଛି ନା ମନ୍ଦ ପ୍ରଭାବ ରହୁଛି, ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଲାଷ୍ଟରେ ଆମର ପ୍ରତିକାର ମଧ୍ୟ ଦେଖୁଥାନ୍ତୁ, କ'ଣ କରିବେ ବୃଷ ରାଶି ବ୍ୟକ୍ତି ବିଶେଷମାନେ ପ୍ରତିକାର ଉପାୟରେ। ତେଣୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆପଣଙ୍କର 30 ଅକ୍ଟୋବର 2023 ମସିହାରେ ରାହୁଙ୍କର ଚଳନ ଯେତେବେଳକୁ ଆପଣଙ୍କର ମୀନ ରାଶିରେ ହେବାକୁ ଯାଉଛି, ସେଇ ପିରିୟଡ଼ରୁ 18 ମାସ ବୃଷ ରାଶିରେ କିପରି ଫଳ ଦେବ। ରାହୁ ଆପଣଙ୍କର ମୀନ ରାଶିରେ ବସିଥିବା ବେଳେ କେତୁ ଆପଣଙ୍କର ରହୁଛନ୍ତି ଠିକ୍ 180 ଡିଗ୍ରୀରେ କନ୍ୟା ଘରେ। ତେଣୁ ଆପଣଙ୍କର ରାହୁଙ୍କର ସ୍ଥିତି ବୃଷ ରାଶିରେ ଏକାଦଶ ରାହୁ ଅବସ୍ଥିତ ରହିବେ। ଏକାଦଶ ରାହୁ କୁହନ୍ତି କାନ୍ଧରେ ଲକ୍ଷ୍ମୀ ବସିଥାନ୍ତି। ନ ପାଇବା ପଇସା ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଗୁପ୍ତ ଧନ ହେଉ କିମ୍ବା ଇନହେରିଟେଡ୍ ପ୍ରପର୍ଟି ସେଲ୍ରୁ ହେଉ, ଆପଣଙ୍କର ପାଖରେ ପଇସା ଆସି ଅଟୋମେଟିକାଲି ପହଞ୍ଚିଯିବ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆପଣଙ୍କର ହଠାତ୍ ପଇସା ଆରେଞ୍ଜମେଣ୍ଟ ହେଇକି କୁଆଡ଼େ ପଇସା ଆପଣଙ୍କର ପାଇଯିବେ, ଜାଣି ମଧ୍ୟ ପାରିବେନି। ପୂର୍ବରୁ ହୋଇଥିବା ଲୋନ୍, ଆପଣଙ୍କର କୌଣସି ପ୍ରକାରର ଯଦି କାଠାରୁ ଧାର କରଜ ନେଇଥାନ୍ତି, ତାହା ମଧ୍ୟ ସୁଝିବାର ଆପଣଙ୍କର ବାଟ ମଧ୍ୟ ଖୋଲିଯିବ। ନୂତନର ଆୟର ପନ୍ଥା ମଧ୍ୟ ଆପଣଙ୍କର ଖୋଲିଯିବାର ସମ୍ଭାବନା ଯୋଗ ରହୁଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଏକାଦଶ ରାହୁ, ଆପଣଙ୍କର ରାହୁଙ୍କର ଦୃଷ୍ଟି ଆପଣଙ୍କର ଯେତେବେଳକୁ ପଞ୍ଚମ ଦୃଷ୍ଟି ତୃତୀୟ ଭାବକୁ ପଡ଼ୁଛି, ଭାତୃ ଭଗିନୀ ସ୍ଥାନରେ ଉନ୍ନତି। ଭାଇ ଭଉଣୀମାନଙ୍କର ବିବାହ କାର୍ଯ୍ୟରେ ବିଳମ୍ବ ହେଉଥିଲା, ଏବେ ତାଙ୍କର ବିବାହ ହୋଇଯିବ। କର୍ମକ୍ଷେତ୍ରରେ ଭାଇ ଭଉଣୀଙ୍କର ଉନ୍ନତି ହେବ। ଭାଇ ଭଉଣୀଙ୍କ ସହିତ ପୁରାତନ ତିକ୍ତତା ଥିବା ସମ୍ପର୍କ ଆପଣଙ୍କର ସୁଦୃଢ଼ ରହିବ। ଆପଣଙ୍କର ସମ୍ପର୍କ ମଜବୁତ ରହିବ ଭାତୃଭଗିନୀଙ୍କ ସହିତ। ସେକେଣ୍ଡ, ଆପଣଙ୍କର ଦୃଷ୍ଟି ପକାଇଲା ଆପଣଙ୍କର ପଞ୍ଚମ କ୍ଷେତ୍ରକୁ। ମାତ୍ର ପଞ୍ଚମରେ ଆଗରୁ ପଞ୍ଚମ କ୍ଷେତ୍ରରେ ସ୍ୱୟଂ କେତୁ ମଧ୍ୟ ଅବସ୍ଥିତ ରହିଛନ୍ତି। ସନ୍ତାନମାନଙ୍କ ପାଇଁ ଯେଉଁ ଚିନ୍ତିତ ଥିଲେ, ସନ୍ତାନ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଚିନ୍ତିତ କିମ୍ବା ସନ୍ତାନ ଯେଉଁମାନଙ୍କର ପ୍ରାପ୍ତିରେ ଚିନ୍ତିତ, ତାଙ୍କର ସନ୍ତାନ କ୍ଷେତ୍ରରେ ଆପଣଙ୍କର ଠିକ୍ ଆସିଯିବ। ମାତ୍ର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଜଗି ରଖିକି ଚଳିବାର ସମୟ ଆପଣଙ୍କର ଏହି ପିରିୟଡ଼ଟା। ଯେଉଁମାନେ ପାଠ ପଢ଼ିବାକୁ ବିଦେଶ ଯିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ୱାର୍କରେ ଯିବାକୁ ଚାହୁଁଛନ୍ତି, IT ଲାଇନ୍ରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ବଢ଼ିଆରେ ଯାଉଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର କର୍ମ ଜୀବନରେ ସ୍ଥାନ ପରିବର୍ତ୍ତନ ସହିତ ପ୍ରମୋସନ୍, କର୍ମକ୍ଷେତ୍ରରେ ପ୍ରମୋସନ୍ କିମ୍ବା ନୂତନ କର୍ମ ନିଯୁକ୍ତି, ଯେଉଁଟାକି ଆପଣଙ୍କର ବହୁତ ଆଶା ନ କରିଥିବା କର୍ମ ନିଯୁକ୍ତି ଆପଣଙ୍କର ପ୍ରାପ୍ତି ଯୋଗ ମଧ୍ୟ ଏଇ ପିରିୟଡ଼ରେ ଦେଖାଦେଉଛି। ରାହୁଙ୍କର ନବମ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଥିବା ହେତୁ ବ୍ୟବସାୟ ଜନିତ ଉନ୍ନତି କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ଆପଣଙ୍କର ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ ଏଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତିର ବାଟ ଆପଣଙ୍କର ଫିଟିଯିବାର ସମ୍ଭାବନା ଯୋଗ ଦେଖାଦେଉଛି। ଶାରୀରିକ ଦୃଷ୍ଟିକୁ ଦେଖିବାକୁ ଯିବା, ଏଇ ପିରିୟଡ଼ଟା ଆପଣଙ୍କର ଶାରୀରିକ ସମ୍ପର୍କକୁ ଦେଖିବାକୁ ଯିବା। ଶାରୀରିକ ଦୃଷ୍ଟିରୁ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ଏଇ ପିରିୟଡ଼ଟାରେ ସାମାନ୍ୟ ଯେଉଁ ହୃଦରୋଗ ଯେଉଁଟା କହୁଛନ୍ତି, ହାର୍ଟର ପ୍ରୋବ୍ଲେମ୍ ସାମାନ୍ୟ ବାହାରିବାର ସମ୍ଭାବନା ଯୋଗ ରହୁଛି। ଶାରୀରିକ ଦୃଷ୍ଟିକୋଣରୁ ଏ ପିରିୟଡ଼ଟା ଟିକେ ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ। କୌଣସି ପ୍ରକାର ଗାଡ଼ି ମଟର ଯେତେବେଳକୁ ଚାଳନା କରୁଛନ୍ତି, କାହିଁକିନା ରାହୁଙ୍କର କ'ଣ କରେ, ଆପଣଙ୍କର କାର୍ଯ୍ୟ ମୁଣ୍ଡ ଉପରେ କରାଏ। ରାହୁଙ୍କର ଆପଣଙ୍କର ଟୋଟାଲ ବଡି ନଥାଏ। ରାହୁଙ୍କର ଆପଣଙ୍କର ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଯେହେତୁ ଥାଏ, ମୁଣ୍ଡ ଉପରେ ଆଘାତ ଲାଗିବାର ସମ୍ଭାବନା ରହିଥାଏ। ଏଇ ପିରିୟଡ଼ଟା କ'ଣ ହେଉଛି, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ମୁଣ୍ଡ ଉପରେ ମଧ୍ୟ ସାମାନ୍ୟ ଆଘାତ ଲାଗିପାରେ। କୌଣସି ପ୍ରକାର ମୁଣ୍ଡ ଏବଂ ହୃଦ ଏତିକି ଉପରେ ଆପଣ ଟିକେ କେୟାରଫୁଲି ଟିକେ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗକୁ ପ୍ରତିକାର ମ୍ୟାଟର ଆମେ ଆଲୋଚନା କରିବା। କିଛି ଆପଣଙ୍କର ଧଳା ବିରିକୁ ଆପଣଙ୍କର ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତାଙ୍କ ହାତରେ ଆପଣ ଦାନ କରିବାକୁ ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କ ପଞ୍ଚମ ଭାବରେ କେତୁଙ୍କର ସ୍ଥିତି ଯେହେତୁ ରହିଛନ୍ତି, ଧଳା ବିରି ଆପଣ ଯଦି କାହାକୁ ଦାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। 7 କେଜି ବିରି ହେଉ ବା 700 ଗ୍ରାମର ବିରି ହେଉ, ମନେ ରଖନ୍ତୁ 700 ଗ୍ରାମ ନଚେତ୍ 700 କେଜି, ଯେଉଁ ସରି, 700 ଗ୍ରାମ ନଚେତ୍ 7 କେଜି, ଏତିକି ବିରି ଆପଣ ଦାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଉପାୟ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆମର ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିକି ରଖନ୍ତୁ ଆପଣଙ୍କୁ କେଉଁ କେଉଁ ପ୍ରକାର ଭିଡ଼ିଓ ଆହୁରି ଦରକାର। ଆଗକୁ ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ। ମିଥୁନ ରାଶିର ରାହୁ ଚଳନ ନେଇକି ଆମେ ବହୁତ ଶୀଘ୍ର ଆସୁଅଛୁ। ଧନ୍ୟବାଦ।